ଚେକ୍ କର ଗାଇସ୍, ଦେଖିବା ତ ଏ ଏରିଆରେ ନା କେହି ବି ନାହାନ୍ତି ୟାର। ତ ଗାଇସ୍ ୟାର, ଯୋଉଟା ରାଇଡ୍ ତ କରୁଥିଲି, ବାସ୍ ଗୋଟେ ସିଚୁଏସନ୍ ଏମିତି ହେଲା ଯୋଉଟା କ୍ରାସ୍ ହେଇ ଛାଡ଼ୁଛି, ଦେଖିପାରୁଥିବ ୟାର, ଯୋଉଟାକି ରାଇଡ୍ ବି ହେଇପାରୁନି। ତ ମେନ୍ ରିଜନ୍ ତାପରେ ଯୋଉଟାକି ବର୍ଷା ବି ହେଉଛି, ତ ବର୍ଷା ହେଲା କିଛି ଅସୁବିଧା ନାହିଁ, କିନ୍ତୁ ଯୋଉଟାକି ବାସ୍ ସ୍ମଲ୍ ରାଇଡ୍ ହିଁ ଏଠି କୋଉଠି କରିବା ପଡ଼ିବ, ନହେଲେ କାହିଁକିନା ସେପଟ ସବୁ ଗଲେ ଯୋଉଟାକି ଏତେ ମତଲବ ଆମର ଭାଇମାନେ ନାହାନ୍ତି ଯୋଉଟା ସପୋର୍ଟ ଦେଲା ଭଳିଆ। ତ ଗାଇସ୍, ଏମିତି କିଛି ପ୍ଲାନ୍ ଅଛି ଯୋଉଟାକି ସାଇକେଲକୁ ଛାଡ଼ିକି ଯୋଉଟାକି ବାଇକ୍ରେ ରାଇଡ୍ କରିବା ପାଇଁ, କାହିଁକିନା ମତଲବ ଏମିତି କିଛି ସିନ୍ କି ଆଉ ମତଲବ ଏଇ ଏରିଆରେ ରହିଲା ବେଳକୁ ନା ତମମାନଙ୍କୁ ଇଣ୍ଟରେଷ୍ଟ ଲାଗୁନି। ଏଣ୍ଡ ଗାଇସ୍, ଆଉ ଗୋଟେ କଥା ଯୋଉଟାକି ଭୁଲି ଯାଇଥିଲି ୟାର, କାଲି ଯୋଉଟା ଆମର ଚନ୍ଦ୍ରୟାନ ଯୋଉଟାକି ଲଞ୍ଚ 3 ହେଇଥିଲା, ତ ଗାଇସ୍ ଯାହା ହେଲା ସକ୍ସେସଫୁଲ୍ ହେଇଛି, ତ ବହୁତ ବଢ଼ିଆ ପ୍ରାଉଡ୍ ଫିଲ୍ ହେଉଛି ଯୋଉଟାକି ଏବେ। ହାଇ ଭାଇ ଲୋ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ବହୁତ ଅଛ। ତ ମୁଁ ସନି, ଆପଣ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଫାଷ୍ଟ ଅଲ୍ ଚେକ୍ କର ଗାଇସ୍, ଯୋଉଟାକି ସେପଟରେ ବର୍ଷା ହେଉଛି ପୁରା ସକାଳୁ ପୁରା ଉଠିଲା ବେଳକୁ ଯୋଉଟା ବର୍ଷା ହିଁ ହେଉଛି। ତ ଏବେ ଯୋଉଟା ଟାଇମ୍ ହେଲାଣି ଆମର 1:30 ପାଖାପାଖି, କିନ୍ତୁ ଗାଇସ୍ ଦେଖାଯାଉଛି କେମିତି ଯୋଉଟାକି ସକାଳ 6ଟା 7ଟା ହେଲା ଭଳିଆ। ତ ଫିଲହାଲ ଯୋଉଟାକି ମତଲବ କିଛି ଟେନସନ୍ ନାହିଁ, ରେନିକୋଟ୍ ପିନ୍ଧିଛି ବାପା ମୋର, ଆଉ କାହିଁକିନା ମୋଟା ତ ସେଠି ରହିଛି। ଆଣ୍ଡ ଆଉ ଆମର ମୋବାଇଲକୁ ଯୋଉଟାକି ରେନିକୋଟ୍ ପିନ୍ଧିଛନ୍ତି। ବାସ୍ ଛୋଟ ରାଇଡ୍ ଗୋଟେ କରିବା, ଦେଖିବା କେମିତି କ'ଣ ଦୋକାନ ବଗେରା ଖୋଲିଛନ୍ତି ନାହିଁ, ଆଣ୍ଡ ପାଣି ବଗେରା କେମିତି କ'ଣ ହେଲାଣି। I don't know, sure ନୁହଁ ଯୋଉଟାକି ବନ୍ୟା ହେଲା ଭଳିଆ ଲାଗୁଛି ମୋତେ, କାହିଁକିନା ଯୋଉଟା ସକାଳ ପରଠୁ ହିଁ ଏମିତି ହେଉଛି, ଟୋଟାଲ ଯୋଉଟା ଷ୍ଟପ୍ ହେଇନି। ଆଉ ତମମାନଙ୍କ ସେପଟରେ ଯୋଉଟା ହେଉଛି ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବତାନ୍ତୁ, କାହିଁକିନା ଯୋଉଟାକି ଆମେ କେମିତି ଜାଣିବା, ତମମାନେ ଯୋଉଟା କମେଣ୍ଟ ଦେଲା ପରେ ହିଁ ଜାଣିବ। ଓକେ, ତ ଫିଲହାଲ ଏବେ ଯୋଉଟାକି ସାଇକେଲ ବାହାରକୁ କାଢ଼ିବା। ଆଣ୍ଡ ତା ପୂର୍ବରୁ ଚେକ୍ କର ଗାଇସ୍, ଯୋଉଟାକି ମୁଁ ବାନ୍ଧିଦେଇଛି ଆଜି ଚୁଟିଟାକୁ, କାହିଁକିନା ବହୁତ ବଡ଼ ଚୁଟି, ତ ସେଥିଲାଗି ଏପଟ ସେପଟ ଏପଟ ସେପଟ ହେବ, ଉଦା ହେଇଗଲେ ଭାଇ ଟେନସନ୍ ପୁରା ୟାର, ସେଥିଲାଗି। ଓକେ, ତ ଫିଲହାଲ ଯିବା ଏବେ। ତ ଫିଲହାଲ ଯୋଉଟାକି ବର୍ଷା ବି ବହୁତ ଜୋରସେ ଟିକେ ବଢ଼ିଲାଣି, ତ ଯାହା ବି ହେଲେ ଯୋଉଟାକି ଯିବା ଆଣ୍ଡ ବାହାରର ସିଚୁଏସନ୍ କ'ଣ ଟିକେ ଦେଖିବା। ଆଣ୍ଡ ଗାଇସ୍, ଯୋଉଟାକି ଏମିତି ସିନ୍ ନା ଯୋଉଟାକି ବହୁତ ଦିନ ପରେ ହିଁ ଦେଖିବାକୁ ମିଳୁଛି, କାହିଁକିନା ଫାଷ୍ଟ ଏଠି ସାଇକେଲ ହିଁ ଚଲେଇବନି, କାହିଁକିନା ଗଳି ହେଉଛି ୟାର, ପୁରା ଦବି ହେଉଛି, ଦେଖିବା ତ କେମିତି। ତ ଫାଷ୍ଟ ଯୋଉଟାକି ଗେଟ୍ ବାହାରକୁ ହିଁ ନେବାକୁ ପଡ଼ିବ। ଆଣ୍ଡ ଗାଇସ୍, ଦେଖିପାରୁଥିବ କେମିତି ସିନ୍। ଓହୋ, ତ ବୋଲେ ଏପଟେ ଦେଖିବା ତ ଉଦା ହେଇଛି, ଆଉ କିଛି ଉଦା ହେଲେ ପ୍ରୋବ୍ଲେମ୍ ନାହିଁ, କାହିଁକିନା ରେନିକୋଟ୍ରେ ବସିବ ଏଠି କିଛି ନାହିଁ। अभी जाएंगे, साइकिल चलाएंगे। ओहो, तो फाइनली भाई लोग हम निकल चुके हैं राइड पे। तो फिलहाल फास्ट कॉल चेक करा ଯୋଉଟାକି ଆମ ଗାଁରେ କେମିତି କ'ଣ ସିନ୍। ଆଣ୍ଡ ଫାଷ୍ଟ ଅଲ୍ ଯିବା ଏବେ ଗୋଟେ ଜାଗାକୁ, ଯୋଉଠି ଆମେ ଗୋଟେ ଫାଷ୍ଟ ବସନ୍ତି, ତ ସେଠିକାର ସିନ୍ କେମିତି କ'ଣ ଦେଖିବା। ତାପରେ ଗୋଟେ ପୁଣି ଆସିବା ପୁଲ ସାଇଡ଼କୁ, ତ ସେପଟରେ ଦେଖିବା ପାଣି ଖରା କେମିତି କ'ଣ ବଢ଼ିଲାଣି। ତାପରେ ପୁଣି ଯିବା ସେପଟେ ଅଡ଼ା ସାଇଡ଼ରେ ସିନ୍ କେମିତି କ'ଣ ଚେକ୍ କରିବା। ଓକେ, ଓ ଭାଇ ହଁ, ପ୍ରବଳ ଜୋରସେ ବର୍ଷା ହେଉଛି ୟାର ସତରେ। ଭାଇ ଭାଇ, ସେପଟରେ ପାଣି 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 ହେଇଗଲାଣି। କେହି ବି ନାହାନ୍ତି ୟାର, ସବୁ ଶୋଇପଡ଼ୁଛନ୍ତି, ସମସ୍ତେ ଶୋଇପଡ଼ୁଛନ୍ତି, କେହି ବି ଗୋଟେ ଏପଟରେ ନାହାନ୍ତି। ଓହୋ, ଏପଟରେ କାଦ ପୁରା ସାର ସାର ହେଇଯାଉଛି, ଖାଲି ଟ୍ରାକ୍ଟର ଗୋଟେ ଯାଇଛି ଏପଟେ। ଓ ଭାଇ, ଚେକ୍ କର ଗାଇସ୍, କେମିତି ଆସି ଯୋଉଟା ମୋତେ ତ ଠିକ୍ସେ ଦେଖା ବି ହଉନାହିଁ। ଫିଲହାଲ ଏଠି ପଳେଇବା ଏବେ। ଏ ଭାଇ, ଟ୍ରାକ୍ଟର ଯୋଉଠି ପାରେ ସେଇଠି ଚଢ଼ିବ। ତ ଚେକ୍ କର ଗାଇସ୍, ସେଇଟା ହେଉଛି ବିଲକୁ ରାସ୍ତା, ଏଠି କେହି ବି ନାହାନ୍ତି। ସେପଟରେ ଏତେ କିଛି ପାଣି ହେଇନାହିଁ, କିନ୍ତୁ ତ ସେ ସାଇଡ଼ରେ ଗୋଟେ ପୋଖରୀ ଯେଉଁ, ତ ସେଠି ଟିକେ ଟିକେ ପାଣି ବଢ଼ିଲାଣି। ଓକେ, ଏବେ ଯେଉଁଟାକି ଯିବା ଆମେ ନଈ ପାଖକୁ, ଦେଖିବା କେମିତି କ'ଣ ସିନ୍। ଏପଟରେ କିଏ ଅଛନ୍ତି ଦେଖିବା। तो चेक करो गाइस, दो बंदे इधर है। ତ ଫିଲହାଲ ଏଇଟା ହେଉଛି ଆମ କ୍ରିକେଟ ଖେଳିବା ଜାଗାଟା, ଦେଖିପାରୁଥିବେ ଏବେ କେହି ବି ନାହାନ୍ତି ବର୍ଷା ଯୋଗୁରୁ। ତ ଫିଲହାଲ ଏବେ ଯୋଉଟାକି ଯିବା ଆମର ନଈ ପାଖକୁ, ଦେଖିବା ସିନ୍ କେମିତି କ'ଣ। ଆଣ୍ଡ ଗାଇସ୍, ଆଗରେ ଯେଉଁ ଲେଖା ହେଇନାହିଁ ନାଁଟା, ତ ସେଇଟା ଟିକେ ଢିଲା ହେଇଛି, ତ ସେଥିଲାଗି ସେ ଟିକେ ପ୍ରୋବ୍ଲେମ୍ ହେଉଛି, ଧଡ଼ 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 ଏମିତି କିଛି ହେଉଛି। ଓକେ, ତ ସେଇଟା ଇଗ୍ନୋର କର। ହଁ, ତ ଫାଇନାଲି ରିଚ୍ ହେଇଗଲା ଆମେ ଆସିକି। ତ ଚେକ୍ କର ଗାଇସ୍, ସେତେବେଳେ ଯାଇ ପାଣି ବଗେରା କିଛି ବଢ଼ି ନାହିଁ। ଓକେ, I don't know ବନ୍ୟା ହେବ କି ନାହିଁ, କିନ୍ତୁ ଆଗରୁ ସିନ୍ ଦେଖିଥିଲି। ଯଦି ବନ୍ୟା ହେଲା ନା, ତାହେଲେ ଯେଉଁଟାକି ନେକ୍ସଟ ସିନ୍ରେ ଦେଖିବ କେମିତି କ'ଣ, ମାନେ କେତେ ପାଣିରୁ କେତେ ପଡ଼ିଲା। ତ ସକାଳ ପୂର୍ବ ଯେଉଁଟା ତ ହେଲାଣି, ତ କିଛି ବି ଜଣା ନାହିଁ। ଓକେ, ଆଗକୁ କ'ଣ ହେବ।
ଏଣ୍ଡ ଆଉ କ'ଣ ଦେଖିବା? ସେପଟେ ବହୁତ ଦିନ ହେଲା ଯେଉଁଟାକି ଜଙ୍ଗଲ ସାଇଡ଼୍ ଯାଇନା, ଯିବା କି? ହଁ, ସେଟା ଛାଡ଼, ଇଗ୍ନୋର କରିବା, ପରେ ଯିବା। ଓକେ, ତ ଫିଲହାଲ ଏବେ ରିଟର୍ନ ଏପଟେ ଯିବା। ଫାର୍ଷ୍ଟ ଅଲ୍ ଚେକ୍ କର ଗାଇସ୍, ଦେଖିବା ତ ଏ ଏରିଆରେ ନା କେହି ବି ନାହାନ୍ତି ୟାର, କେହି ବି ଗୋଟେ ଦେଖାଉନାହାନ୍ତି ରୋଡ଼ରେ, ନା କିଏ ଆସୁଛି ନା କିଏ ଯାଉଛନ୍ତି ଭାଇ, କେହି ବି ନାହାନ୍ତି, ବାସ୍ ମୋ ଛଡ଼ା ହିଁ। ତ ଗାଇସ୍, ସେପଟରେ ହଳ ବି ହେଉଛି, ଏବେ କାଦ ହଳ ହେଉଛି। ମୁଁ ବହୁତ ଦିନ ପରେ ଦେଖୁଛି ୟାର, କାହିଁକିନା ମୁଁ ହେଇଗଲାଣି ବହୁତ ଦିନ ହେଲାଣି ସବୁ ବାହାରେ ହିଁ ରହୁଛି, ତ ସେଥିଲାଗି ଦେଖି ହେଉନା କିଛି। ଆଣ୍ଡ ଯାହା ହଉ ୟାର, ଏମିତି କିଛି ସିନ୍ ଦେଖିବା ପାଇଁ ମିଳୁଛି, ଭଲ ହେବ। ଆଣ୍ଡ ଆଗକୁ ଯେଉଁଟାକି ଭାଇ ପୁରା ଧମାକା ହେବ, କାହିଁକିନା ମତଲବ ଏ ସିନ୍ ଦେଖିବା ପାଇଁ ମିଳିବ କି ନାହିଁ I don't know. ତ ତମମାନେ କ'ଣ ଚାହୁଁଛ ଗାଇସ୍, ଯେଉଁଟାକି ଗାଁ ଭିତରେ ସବୁ ସିଚୁଏସନ୍ ସେଇଟା ଦେଖିବା ପାଇଁ ଚାହୁଁଛ, ମାନେ ହେଇଗଲା ବହୁତ ଗରିବ ଘର, ମାନେ ପୁରା ପୁରା ଗାଉଁଲି ଟାଇପ୍ର ଦେଖିବା ପାଇଁ ଚାହୁଁଛ ନା ପୁରା ଏମିତି ଯେମିତିକି ସିଟି ଏରିଆ ଦେଖିବା ପାଇଁ ଚାହୁଁଛ, ସେଇଟା ଯେଉଁଟା କମେଣ୍ଟରେ କର। କାହିଁକିନା ସେଇଟା ଯେଉଁଟାକି ଆମେ ଟ୍ରାଏ କରିବୁ କ'ଣ କରିବା ପାଇଁ, କାହିଁକିନା ପ୍ଲାନ୍ ଅଛି ଯେଉଁଟାକି ଗୋଆ ଆଣ୍ଡ ଚେନ୍ନାଇ, ବାଙ୍ଗଲୋର, ତ ସେଇ ଦୁଇଟା ତିନିଟା ଜାଗା ଯେଉଁଟା ପୁରା ବୁଲିବାର ଅଛି ଭଲ ଭଲ। ଆଣ୍ଡ ଆଉ ତ ଯେଉଁଟାକି ରହିଛି ବହୁତ କିଛି ହେଇଗଲାଣି, ଲଦାଖ ବଗେରା ସେଇଟା ତ ଅଛି, ତ ସେଟା ମ୍ୟାଟର୍ ନୁହଁ। କିନ୍ତୁ ତୁମେମାନେ କ'ଣଟା ଚାହୁଁଛ ରିଲେଟେଡ଼, ଯେଉଁଟାକି ପୁରା ଗାଉଁଲି ଏରିଆ ଦେଖିବା ପାଇଁ ଚାହୁଁଛ ନା ପୁରା ବାଙ୍ଗଲୋର ଯେମିତି ପୁରା ସିଟି ଏରିଆ ଦେଖିବାକୁ ଚାହୁଁଛ, ତ ସେଇଟା କମେଣ୍ଟ କର। ଓକେ, ତ ଫାଷ୍ଟ ଅଲ୍ ଚେକ୍ କର ଗାଇସ୍, ସେପଟେ ଯେଉଁଟାକି ହଳ ହେଉଛି, ତ ତମେମାନେ ତ ଦେଖିଦେବ ୟାର, ମୁଁ ଯେଉଁଟାକି ବହୁତ ଦିନ ପରେ ଦେଖୁଛି। ଓକେ, ମୁଁ ଦେଖିଛି ୟାର, ସେମିତି ନାହିଁ କି ଦେଖିନାହିଁ ବୋଲି। ତ ଗାଇସ୍ ୟାର, ଯେଉଁଟାକି ରାଇଡ଼୍ ତ କରୁଥିଲି, ବାସ୍ ଗୋଟେ ସିଚୁଏସନ୍ ଏମିତି ହେଲା ଯେଉଁଟା କ୍ରାସ୍ ହେଇ ଛାତି ଦେଖିପାରୁଥିବ ୟାର, ଏଇଟା ଦେଖିପାରୁଥିବ, ଏଇଟା ତ ହଲୁଛି ହଲୁଛି। ଆଣ୍ଡ ଏଇଟା ଯେଉଁଟା ହଲିବାର ରିଜନ୍ ହେଉଛି ଏଇଟା ଢିଲା ହେଇସାରିଛି। ଆଣ୍ଡ ଏଇଟା ଢିଲା ହେବ ମାନେ ଦେଖିପାରୁଥିବ ଏଇଟା କେମିତି ଉଠୁଛି ଗାଇସ୍। ତ ସେଥିଲାଗି ଯେଉଁଟାକି ଏଇଟା ବନେଇବାକୁ ପଡ଼ିବ ପୁଣି ଆଉ ଥରେ, ତାପରେ ରାଇଡ଼୍ ଯିବାକୁ ପଡ଼ିବ। ଆଣ୍ଡ ଗାଇସ୍, ଏପଟେ ଯେଉଁଟା ଆହୁରି ଟାୟାର ବି ପଡ଼ିବ, ତ ମେନ୍ ବହୁତ କିଛି କାମ ଅଛି ଯେଉଁଟାକି ସାଇକେଲରେ, ତ ସେଇଟା ଯେଉଁଟାକି ହେଇସାରିଲା ପରେ ଯେଉଁଟା ରାଇଡ଼୍ ହେବ। ୟାର, ବହୁତ ଦୁଃଖ ଲାଗୁଛି ୟାର, କାହିଁକିନା ଯେଉଁଟାକି ରାଇଡ଼୍ ବି ହେଇପାରୁନି, ତ ମେନ୍ ରିଜନ୍। ତାପରେ ଯେଉଁଟାକି ବର୍ଷା ବି ହେଉଛି, ତ ବର୍ଷା ହେଲା କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଟାକି ବାସ୍ ସ୍ମଲ୍ ରାଇଡ଼୍ ହିଁ ଏଇଠି କେଉଁଠି କରିବାକୁ ପଡ଼ିବ, ନହେଲେ କାହିଁକିନା ସେପଟ ସବୁ ଗଲେ ଯେଉଁଟାକି ଏତେ ମତଲବ ଆମର ଭାଇମାନେ ନାହାନ୍ତି ଯେଉଁଟା ସପୋର୍ଟ ଦେଲା ଭଳିଆ, ତ ସେଥିଲାଗି ଯେଉଁଟାକି ବାହାରେ ହିଁ ରହିବାକୁ ପଡ଼ିବ। ତ ବାହାରେ ରହିବାକୁ ହେଲେ ଯେଉଁଟାକି ଆମର କ'ଣ କରିବାକୁ ପଡ଼ିବ ବିଶେଷ ନାହିଁ, ତ ସେଥିଲାଗି ଆମ ପାଖରେ ଏତେ ଇଏ ବି ନାହିଁ, ଯେଉଁଟାକି ଆମ ନର୍ମାଲ୍ ଟେଣ୍ଟ ହିଁ ଅଛି, ଏମିତିକି ଯେଉଁଟା ମନ୍ଦିର ବଗେରା ରହିଲେ ହିଁ ରହିହେବ। ତ ଗାଇସ୍, ଏବେ ଯେଉଁଟାକି ବର୍ଷା ଏମିତି ହେଉଛି କି ଯେଉଁଟା ପାଣି ଫାଣି ଛାଟିକିନା ପୁରା ବନ୍ୟା ହେଲା ସିଚୁଏସନ୍ରେ ଅଛି, ତ ସେଥିଲାଗି ଗୋଟେ ରାଇଡ଼୍ ବି ହେଇପାରିବନି। ତ ଗାଇସ୍, ରାଇଡ଼୍ ଯେଉଁଟାକି ଏଇଠି ରଖିବା, କାହିଁକିନା ଯିବାନି ଆଉ କ'ଣ ଯିବୁ ୟାର, ବସ୍ କେହି ବି ନାହାନ୍ତି କେଉଁ ଜାଗାରେ, ତ ସେଥିଲାଗି ରାଇଡ଼୍ ଏଇଠି ଯେଉଁଟାକି ରିଟର୍ନ କରିବା। ଆଣ୍ଡ ଗାଇସ୍, ଗୋଟେ ରିଲ୍ସ ଆଣ୍ଡ ଗୋଟେ ଯେଉଁଟାକି ଷ୍ଟଣ୍ଟ ମାରିଲା ଭଳିଆ, ତ ଆଗରେ ଖାଲି ଟିକେ ଟେକି ଦେଇଥିଲି। ଆଣ୍ଡ ଦେଖିବା କେମିତି କ'ଣ ହେଉଛି, ଯେଉଁଟାକି ସେଇଟା ଯେଉଁଟାକି ବାସ୍ ସର୍ଟ ଭିଡ଼ିଓରେ ତୁମମାନଙ୍କୁ ମିଳିଯିବ। ଆଣ୍ଡ ଯଦି ଟ୍ରାଏ କରିବି ଏଡ଼ିଟିଂ ଟାଇମ୍ରେ ଯେଉଁଟାକି ଏଥିରେ ବି ଲଗେଇବା ପାଇଁ। ଓକେ, ଓ ତ ଯିବା ଏବେ ରିଟର୍ନ ଘରକୁ। ଏବେ ଯେଉଁଟାକି ବର୍ଷା ଟିକେ କମ୍ ହେଇଗଲାଣି, ତ ଫିଲହାଲ ପ୍ରଥମେ ଯାଇ ଯେଉଁଟାକି ଘରେ ପହଞ୍ଚେ, ଆଣ୍ଡ ତାପରେ ଯେଉଁଟାକି ସବୁକିଛି ଫ୍ରେଶ୍ ହେଇକି ତାପରେ ଯେଉଁଟାକି ଯାଅ ତମ ସହିତ ଦେଖା ହେବ। ଓକେ। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯେଉଁଟାକି ଆମେ ତ ଆସି ଘରେ ପହଞ୍ଚିଲେ। ତ ଫିଲହାଲ ସାଇକେଲ ଯାହା ହଉ କାଦ ବେଶୀ କିଛି ହେଇନାହିଁ, ତ ସେଥିଲାଗି ଧୀରେ କିନି ଟେକି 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 ଘରକୁ ନେଇଯାଅ, କାହିଁକିନା ମତଲବ ବାହାରେ ଯେଉଁଟାକି ଜଙ୍ଗ ବଗେରା ଲାଗିଗଲେ ପୁରା ଏଇଠି ଦିଲସେ ବାଧୁଛି ୟାର, ତ ସେଥିଲାଗି ତ ଧୀରେ ଧୀରେ ଟେକି ନେଇକି ଭିତରେ ରଖିଦେବା। ଆଣ୍ଡ ଆଜି ଆଉ ତ କାଢ଼ିବାନି, ପୁଣି କାଲି ଦେଖିବା ଟାଇମ୍ କ'ଣ ଯେଉଁଟା ସିଚୁଏସନ୍ ଦେଖିକି ତାପରେ ଯେଉଁଟା ନେକ୍ସଟ କାଲି ଯେଉଁଟାକି ଭାବିଛି ଏମିତି କିଛି, ତ ଯେଉଁଟାକି ତାରିଣୀ ବଗେରା ଏମିତି କିଛି ପ୍ଲାନ୍ ଅଛି, ତ ଦେଖିବା କ'ଣ ହେଉଛି ସିଚୁଏସନ୍ ଅନୁସାରେ। ଓକେ, ତ ଫାଷ୍ଟ ଫ୍ରେଶ୍ ହେଇଯିବା ଆଣ୍ଡ ତାପରେ ଦେଖା ତମ ସହିତ। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍, ଯେଉଁଟାକି ଟାଇମ୍ ହେଲାଣି ଏବେ ଆମର 6ଟା। ତ ଚେକ୍ କର ଗାଇସ୍, ବହୁତ ଦିନ ପରେ ଆମର ଯେଉଁଟାକି ଘର ବ୍ଲଗ୍ ବନାଉଛି, ଘର ବ୍ଲଗ୍। ଆଣ୍ଡ ଆମର ଭାଇ ଦେଖିପାରୁଥିବ ଏବେ ଆମର ରେଡ଼ି କରୁଛନ୍ତି ଚାଉମିନ ପାଇଁ। ଭାଇ, କ'ଣ କ'ଣ ରେଡ଼ି ହେବ ଟିକେ କହିଦିଅ ଆମକୁ ଟିକେ।
ମତେ ଦେଖା ହଉନି, ଆଖି ଗାଲ ହେଇଛି, ତ ସେଇଟାରେ ବି ବନା ଚାଲିଛି। ସେଥିରେ ଆପଣଙ୍କର ଆର୍ କେ ଶନି ଭାଇ ଖାଇବେ, ସେଇଥିପାଇଁ ବନା ଚାଲିଛି।
ତ ଗାଇସ୍, ମୋ ନାଁ କହି ସବୁ ମୋ ଆଡ଼ି ଠେଲି ଦଉଛନ୍ତି, କିନ୍ତୁ ଖାଇବା ଲୋକ ମୁଁ ବି ଆଉ ସବୁ ଖାଇବା। ଆଉ ଏକୁଟିଆ ଖାଇମି କି କି ଲୋକ ଦେବେନି ଏତିକି ମୁଁ ଖାଇପାରିବି ଏକୁଟିଆ। ମିଛ କଥା है, मेरा नाम पे ମିଛ କରେ सब लोग। ତ ହାଇ ଭାଇ ଲୋକ, ଫାଇନାଲ ଗାଇସ୍, ଯୋଉଟା ଆମେ ତ ମତଲବ ଚାଉମିନ ବଗେରା ଯାହା ବି ଥିଲା ଖାଇଦେଲେ। ତ ଫିଲହାଲ ଏବେ ଟାଇମ୍ ହେଲାଣି ଆମର 9ଟା। ଏଣ୍ଡ ଗାଇସ୍, ଆଉ ଗୋଟେ କଥା ଯୋଉଟା ଭୁଲି ଯାଇଥିଲି ୟାର, କାଲି ଯୋଉଟା ଆମର ଚନ୍ଦ୍ରୟାନ ଯୋଉଟା କି ଲଞ୍ଚ 3 ହେଇଥିଲା, ତ ଗାଇସ୍ ଯାହା ହେଲା ସକ୍ସେସଫୁଲ୍ ହେଇଛି, ତ ବହୁତ ବଢ଼ିଆ ପ୍ରାଉଡ୍ ଫିଲ୍ ହେଉଛି ଯୋଉଟାକି ଏବେ, କାହିଁକିନା ଯୋଉଟାକି ଯାହା ବି ହେଲେ ଇଣ୍ଡିଆ ଯୋଉଟାକି ଏବେ ଯେଉଁ ରେଟ୍ରେ ଗ୍ରୋ ହେଉଛି ନା, ଆଉ ଯଦି ଏଇ ରେଟ୍ରେ ଗ୍ରୋ ହେଲା ନା ଆହୁରି ବହୁତ ଉପରକୁ ଯିବ। ଆଣ୍ଡ ଏବେ ଯୋଉଟାକି ତ ଭାଇ ମତଲବ ବେଙ୍ଗଲୋର ଏମିତି ଯୋଉଟାକି ହେଇଗଲାଣି ନା ପୁରା ଚାଇନା ଭଳିଆ, ତ ଲୋକ ଯୋଉଟାକି ଜାଣି ବି ପାରୁନାହାନ୍ତି ୟାର ଏମିତି, ଯୋଉଟାକି ମୁଁ ତ କେବେ ଦେଖିନାହିଁ ୟାର, ସେଥିଲାଗି ଇଣ୍ଟରନେଟ୍ରେ ଦେଖିଲା ପରେ ଯୋଉଟା ମୁଁ ବି ବିଶ୍ୱାସ କରିପାରୁନି। ତ ଫିଲହାଲ ଯୋଉଟା ସେ ଜିନିଷ ସବୁ ଦେଖିବା ପାଇଁ ଆମେ ସେଇ ଜାଗା ଯାଇକି ଯୋଉଟାକି ଡ୍ରୋନ୍ ସୁଟ୍ ନେଲେ କିନ୍ତୁ ବହୁତ ବଢ଼ିଆ ହେବ। ତ ଦେଖିବା, ତ ସେ ସିଚୁଏସନ୍ ଯୋଉଟାକି ହେଲେ, ତ ସେଭଳିଆ ସମୟ ଯଦି ହେବ ଯୋଉଟାକି ଆମେ ଯାହା ବି ହେଲେ ସୁଟ୍ କରିବା।
ଓକେ, ତ ଫିଲହାଲ ଆମ ପାଖରେ ଯାହା ବି ଅଛି ଏବେ ଯେଉଁଟାକି, ତ ସେମିତି କିଛି ସୁଟ୍ କରିବା ପାଇଁ ଟ୍ରାଏ କରିବା ଗାଇସ୍। ତମମାନଙ୍କ ସପୋର୍ଟ ରହିଲେ ହିଁ ସବୁ କିଛି ହେବ। ଓକେ, ତ ଗାଇସ୍, ଏଇଟା ଯେଉଁଟାକି ମେନ୍ କଥା ଥିଲା ମୋର, ଯେଉଁଟାକି ଭୁଲି ଯାଇଥିଲି ସେଇ ପାଣିରେ ମୋର ଟ୍ରେନ୍ ରାଇଡ଼୍ରେ, ଯେଉଁଟାକି ଏଇଟା ହିଁ କହିବାର ଥିଲା ମୋର, କିନ୍ତୁ ଭୁଲି ଯାଇଥିଲି। ତ କ'ଣ କରିବା ୟାର? ତ ସତରେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ୟାର। ଇଣ୍ଡିଆ ଯେଉଁ ରେଟ୍ରେ ଗ୍ରୋ କରୁଛି ନା, ବହୁତ ବଢ଼ିଆ ଫିଲ୍ ହେଉଛି। ଓକେ, ଏମିତି ହିଁ ଆମର ମୋଦି ସରକାର ଆହୁରି ଉପରକୁ ବଢ଼ାନ୍ତୁ, ବହୁତ ବହୁତ ବଢ଼ିଆ ଲାଗିବ। ଓକେ, ତ ଫିଲହାଲ ଗାଇସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ଏଣ୍ଡ ଭିଡ଼ିଓ ତମର ଟିକେ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ କରିଦେବ, କାହିଁକିନା ଭିଡ଼ିଓ ପକେଇ ମାନେ ତମେ ନୋଟିଫିକେସନ୍ ଆସିବ ଆଣ୍ଡ ତମେ ଦେଖି ଫୁଲ୍ ଏନ୍ଜୟ କରିବ। ଓକେ, ତ।